ବିଧାନସଭାରେ ମରୁଡ଼ି ତାତି, ମୁହାଁମୁହିଁ ଶାସକ ଓ ବିରୋଧୀ। ଉତ୍ତର ଦେଇ ବିରୋଧୀଙ୍କୁ ମୁହଁ ଚୁପ୍ କଲେ କୃଷିମନ୍ତ୍ରୀ। କହିଛନ୍ତି, ଏବେ ରାଜ୍ୟରେ 23ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଛି। 14 ଜିଲ୍ଲାର 47 ବ୍ଲକର ଫସଲ ଗୁରୁତର ଭାବେ ପ୍ରଭାବିତ ହୋଇଛି। କମ୍ ବର୍ଷା ସହ ମରୁଡ଼ି ସ୍ଥିତିକୁ ଦୃଷ୍ଟିରେ ରଖି କଣ୍ଟିଜେନ୍ସି କ୍ରପ୍ ପ୍ଲାନ୍ ରାଜ୍ୟ ସରକାର ପ୍ରସ୍ତୁତ କରିଛନ୍ତି। ମରୁଡ଼ି ସ୍ଥିତିକୁ ନଜର ରଖି ମୁଖ୍ୟମନ୍ତ୍ରୀ ଜିଲ୍ଲାପାଳମାନଙ୍କ ସହ ଆଲୋଚନା କରିବା ସହ ସବୁ ବିଭାଗ ମଧ୍ୟରେ ସମନ୍ୱୟ ବୈଠକ କରାଯାଉଛି। ଏହାସହ ଯେଉଁ ଜିଲ୍ଲାରେ ସ୍ୱଳ୍ପ ବୃଷ୍ଟିପାତ ହୋଇଛି, ସେଠି ପମ୍ପସେଟ୍ ଯୋଗାଇ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଉଠା ଜଳସେଚନ ଓ କେନାଲ ପାଣିକୁ 7 ଦିନ ଭିତରେ ପ୍ରସ୍ତୁତ କରିବା ପାଇଁ କୁହାଯାଇଛି। ବର୍ତ୍ତମାନ ସୁଦ୍ଧା 22,863 ଫାର୍ମ ପଣ୍ଡ ନିର୍ମାଣ ସରିଥିବା ବେଳେ ଆଉ 35,000 ଫାର୍ମ ପଣ୍ଡ ଖନନ କାମ ଚାଲିଥିବା କୃଷିମନ୍ତ୍ରୀ ମରୁଡ଼ି ଉପରେ ଗୃହରେ ମୁଲତବୀ ପ୍ରସ୍ତାବରେ ସୂଚନା ଦେଇଛନ୍ତି।
କେବଳ ଓଡ଼ିଶାରେ ନୁହଁ, ଇଏ ଭାରତବର୍ଷର ବିଭିନ୍ନ ରାଜ୍ୟରେ ଏ ବର୍ଷ ଅନାବୃଷ୍ଟି ହେଇଛି। ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏବଂ ତାଙ୍କର ଦିଗ୍ଦର୍ଶନରେ, ତାଙ୍କର ଯେଉଁ ବିପର୍ଯ୍ୟୟକୁ ପରିଚାଳନା କରିବାର ଯେଉଁ ମାନସିକତା, ତାକୁ ନେଇ ବର୍ତ୍ତମାନ ସବୁ ବିଭାଗ ସଜାଗ ଅଛନ୍ତି ଏବଂ ଟାଇମ୍ ଟୁ ଟାଇମ୍ ତାକୁ ଆମେ ମନିଟରିଂ କରୁଛୁ।
ସେପଟେ ରାଜ୍ୟରେ ମରୁଡ଼ି ସ୍ଥିତି ଭୟଙ୍କର ଥିବା ମୁଲତବୀ ପ୍ରସ୍ତାବ ଆଲୋଚନାରେ ବିରୋଧୀ ଅଭିଯୋଗ କରିଛନ୍ତି। ତୁରନ୍ତ ମରୁଡ଼ି ନେଇ ସରକାର ଘୋଷଣା କରନ୍ତୁ ବୋଲି ଗୃହରେ ବିଜେପି ସଦସ୍ୟମାନେ ଦାବି କରିଥିଲେ। କଂଗ୍ରେସ ମରୁଡ଼ି ପ୍ରସଙ୍ଗରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି। ରାଜ୍ୟ ତୁରନ୍ତ କେନ୍ଦ୍ରକୁ କୃଷି ଋଣ ଛାଡ଼ କରିବା ପାଇଁ କେନ୍ଦ୍ରକୁ ଚିଠି ଲେଖିବା ସହ ମାଗଣାରେ ବିହନ, ସାର, ଔଷଧ ଯୋଗାଇ ଦେବା, ଭବିଷ୍ୟତ ପାଇଁ ଯୋଜନା କରିବା ପାଇଁ ଗୃହରେ ଦାବି କରିଛି।
ଲିଫ୍ଟ ଇରିଗେସନ୍ ପ୍ରୋଜେକ୍ଟ ଗୁଡ଼ିକ ଅଛି ଅଚଳ ହେଇକି, ତାକୁ ସଚଳ କରିବା କଥା। ଚେକ୍ ଡ୍ୟାମ୍ ଗୁଡ଼ିକ ଅଛି, ତାକୁ ରିପେୟାରିଂ କରିବା କଥା। ପାଖାପାଖି 50% ଆପଣଙ୍କର ଇରିଗେସନ୍ ପ୍ରୋଜେକ୍ଟ ଏବଂ ଆପଣଙ୍କର ଲିଫ୍ଟ ଇରିଗେସନ୍ ପ୍ରୋଜେକ୍ଟ ଏ ସମସ୍ତ ଅଚଳ ଅଛି।
SRC ମରୁଡ଼ି ଡିକ୍ଲେୟାର କରନ୍ତି, SRC ବି ନାହାନ୍ତି। କୋଉ ଭଳି ଭାବରେ କିଏ ମରୁଡ଼ି କଥା ଶୁଣୁଛି, କିଏ ରେଭିନ୍ୟୁ ମିନିଷ୍ଟର, ଏଗ୍ରିକଲଚର ମନ୍ତ୍ରୀ ଉତ୍ତର ଦେବେ ବୋଲି, ତାହେଲେ ଆପଣ ୟାକୁ ଆଉ ଗୋଟେ ଦିନ ରଖନ୍ତୁ ବୋଲି କହିଲା ପରେ ସେ ରାଜି ହେଲେ ନାହିଁ। ଅରାଜି ହେବାରୁ ଆମେମାନେ ଗୃହକୁ ତ୍ୟାଗ କରି
ଉତ୍ତର ଶୁଣିବା ପର୍ଯ୍ୟନ୍ତ ମଧ୍ୟ ବିରୋଧୀ ଦଳମାନଙ୍କର ଯେଉଁ ଧୈର୍ଯ୍ୟ ରହିଲା ନାହିଁ, ତାହା ନିଶ୍ଚିତ ଭାବରେ ଦୁଃଖଦ। ଜଳସେଚନ ହେଲା ନାହିଁ, ଜଳସେଚନ ହେଉଛି, ଜଳସେଚନ ପାଇଁ ଯେତିକି ବ୍ୟବସ୍ଥା କରିବା କଥା କରାଯାଇଛି।
ଓଡ଼ିଶା ସହ 13 ରାଜ୍ୟରେ ଆବଶ୍ୟକତାଠାରୁ କମ୍ ବର୍ଷା ହୋଇଥିବା IMD ଆକଳନ କରିଛି। ମରୁଡ଼ି ମୁକାବିଲା କରିବା ପାଇଁ ସମସ୍ତେ ଏକ ହୋଇ ଲଢ଼ିବା ପାଇଁ ଗୃହରେ କୃଷିମନ୍ତ୍ରୀ ଆହ୍ୱାନ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଭବାନୀ ମଲ୍ଲିକ, ବିଷ୍ଣୁ ତରାସିଆଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।